ଭାତ, କୋବି ସୋୟାବିନ୍ ଆଳୁ ତରକାରୀ ଆଉ ପିଠା। ହାଏ, ଗୁଡ଼୍ ମର୍ଣ୍ଣିଂ। ସୋନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ବାଜିଛି ଏବେ 9ଟା, ସକାଳ 9ଟା ହେଲାଣି। ମୁଁ ଗାଧୁଆ ପାଧୁଆ ସାରି, ଆଜି ଗୁରୁବାର, ଠାକୁର ପୂଜା କରିସାରିଛି। ଦେଖନ୍ତୁ, ଦୀପ ବି ଜଳୁଛି। ଆଜି ବିସ୍କୁଟ୍ ଟିକେ ଖାଇଦେଇଛି, କ୍ଷୀର ଗରମ ରହିଛି କରିକି। ଆଜି ଗୋଟେ ଭାବିଲି କିଛି ତ ନାହିଁ କି ସେ ଗୋଟେ ନୂଆ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ ସନ୍ଧ୍ୟାବେଳେ ଯାହା ବି ଖାଇପାରିବା। ଆଉ ମସୁର ଡାଲି ଆଉ ଚାଉଳକୁ ଭେଦେଇ ଦେଇଥିଲି, ଅରୁଆ ଚାଉଳକୁ ଭିଜେଇ ଦେଇଥିଲି, ତାକୁ ପେଷ୍ଟ କରି ରଖିନେଇ କରିଦେବି। ଆଉ କରିଦେଇକି ତାକୁ କିଛି ଗୋଟେ ପକେଇକି ନୂଆ ଷ୍ଟାଇଲରେ ଗୋଟେ ପିଠା ବନେଇଦେବି। ଆଉ ଚାଲନ୍ତୁ, ଚାଉଳ ୟାକୁ ପେଷ୍ଟ ବନେଇ ନେବା। ମସୁର ଡାଲି ଆଉ ଏ ଅରୁଆ ଚାଉଳ ତାକୁ ମୁଁ ବାଟି ପେଷ୍ଟ କରିନେବି। ଏଥିରେ ବରା କରିହେବ, ପିଠା ବି କରିହେବ। ମୁଁ ପେଷ୍ଟ କରିନିଏ, ତାପରେ କ'ଣ ବନେଇବି ଦେଖେଇବି। ପେଷ୍ଟ ବନେଇ ନେଲି। ମସୁର ଡାଲି ଟିକେ ରେଡ଼୍ କଲର୍ ପେଷ୍ଟଟା ଆସିବ। ତାକୁ ମୁଁ ରଖିଦେବି, କିଛି ସମୟ ରେଷ୍ଟ ଦେବି। ତାପରେ ସିଏ ମାନେ ପିଠା ହଉ ଯାହା କରିବି, ସେ ଟିକେ ଫୁଲିବ। ଭାବୁଛି ମୁଁ ଏଥିରେ ପିଠା ହିଁ କରିବି। ଦେଖନ୍ତୁ, ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ମୁଁ ହେଉଛି ଲଞ୍ଚ ପାଇଁ ରୋଷେଇ କରିବି ତ ପିଠା ତ ବ୍ରେକଫାଷ୍ଟରେ ଆଉ ଲଞ୍ଚରେ ରୋଷେଇ କରିବି। ଏକାଥରେ ମୁଁ ବେଣୁସୁ ରୋଷେଇ କରିଦେବି। ପୁଅ ଆଜି ଟିକେ ଲେଟ୍ରେ ଖାଇବ, ଆଜି ଛୁଟି ଅଛି ସ୍କୁଲରେ, ଟ୍ୟୁସନ୍ ହେଉଛି। ମୁଁ ତରକାରୀଟା ବନେଇଦେଲେ ସେ ପିଠାରେ ଖାଇଦେବ ଆଉ ମୁଁ ଭାତରେ ଖାଇଦେବି ଲଞ୍ଚରେ। ସେଥିପାଇଁ ବେଣୁସୁ ବେଣୁସୁ ମୁଁ ଆଜି ରୋଷେଇ କରୁଛି। ହେଉଛି ବନ୍ଧାକୋବି, ସୋୟାବିନ୍, ଆଳୁ ସବୁ ଗୋଟେ ତରକାରୀ ବନେଇଦେବି, ସେ ଲଗେଇକି ଖାଇଦେବ ପିଠାରେ। ଦେଖିବା କ'ଣ କରିବ, ନହେଲେ କ୍ଷୀର ଅଛି, ଦେଇଦେବି। ଆଉ ଚାଲନ୍ତୁ, ବନ୍ଧାକୋବି ମୁଁ କାଟିକି ରଖିଛି, କ'ଣ କେମିତି କରିବି ଦେଖାଉଛି। ବନ୍ଧାକୋବି, ପପେୟା, ଆଳୁ ସବୁ କାଟିକି ରଖିଛି। ସୋୟାବିନ୍କି ଭେଜେଇକି ଭଲ ଭାବରେ ଧୋଇକି ରଖିଦେଇଛି। ଏଠି ଭାତ ବସିଯାଇଛି, ଏଠି କଢ଼ା ବସେଇଛି। ଟିକେ ସୋରିଷ ତେଲ ଦେଇଦେବା ଅଳ୍ପ। ହଳଦୀ ଦେଇଦେବା, ଲୁଣ, କଭର୍ କରିଦେବା ସିଝିବା ପାଇଁ ସ୍ଲୋ ଫ୍ଲେମ୍ରେ। ସିଝି ଯାଇଛି କୋବି ଆଉ ଆଳୁ, ପପେୟା ସବୁ ଯାହା ସିଝିଗଲାଣି। ଏବେ ତାକୁ ବାହାର କରିନେବା। କଢ଼େଇ ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। ଦେଇକି ସୋୟାବିନ୍କି ଭାଜି ନେବା। ଭଜା ହେଇଗଲା, ଏବେ ବାହାର କରିନେବା। ତେଲ ଦେଇଦେବା, ଚିନି, ପିଆଜ, ଅଦା ରସୁଣ ପେଷ୍ଟ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଇକି ଭଲ ଭାବରେ ମସଲାକୁ କଷି ନେବା। ଅଦା ରସୁଣ ପେଷ୍ଟରେ ଟମାଟୋ ଆଉ ପିଆଜ, ଜିରା ଦିଆ ହେଇକି ପେଷ୍ଟ କରା। ମସଲା କଷା ହେଇଗଲା, ଏବେ କୋବି ସୋୟାବଡ଼ିକି ଦେଇଦେବା। ହେଇଗଲା ଆମର ବନ୍ଧାକୋବି ସୋୟାବଡ଼ି ତରକାରୀ। ଯେଉଁ ପିଠଉ ବାଟିଥିଲି, ସେଥିରେ ପିଠା ବନେଇ ନେବି। ତେଲ ପକାଇ ଦେଇଛି, ତାୱା ଗରମ ହେଇଯାଇଛି, ଏବେ ପିଠା ବନେଇ ନେବି। ଚକୁଳି ପିଠା ହେଇଗଲା।
ପିଙ୍କ ଚକୁଳି ପିଠା।
ପିଙ୍କ ଚକୁଳି ପିଠା।
ଫାଟିଗଲା ଇଏ ଚକୁଳି, ପୁରା ମୋଟା ଚକୁଳି।
ଆଉ ଟିକେ ରଖିଦେଲି, ପତଳା ହବ। ଥାଉ, ଘାଣ୍ଟ ନା ପଛକୁ କରିକି ଦେମି, ପତଳା ପତଳା ହବ, ପାତଲା ପାତଲା ହବ।
ଭାତ, କୋବି ସୋୟାବିନ୍ ଆଳୁ ତରକାରୀ ଆଉ ପିଠା। କୋବି ତରକାରୀ ଟିକେ ଗୋଳେଇ ଦେବା ଭାତରେ। ଝାଳ ପୁରା। ମୁହଁ କରିଛି, ମୋବାଇଲ ନେବ, ଗୀତ ବଜେଇବ, ସେଇଥିପାଇଁ।